ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶନିବାର। ଆଶା କରେ ଆଜିର ଦିନରେ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କିସ କିସ ହେଉଛି। ଆଉ ସକାଳୁ ସକାଳୁ 4:30 ବେଳକୁ ଉଠି ଯାଇଛି। ଆଜି ଯେଉଁ ଭୁବନେଶ୍ୱର ଯିବା କଥା, କିନ୍ତୁ ଅଳସୁଆ ଲୋକ ନା। ବାପା ପଚାରିଲେ 5ଟା ବେଳକୁ, ଆଉ ବାବୁ ଯିବୁ ନା ରେ? ନାଇଁ କହିଦେଲି। ଆଉ ନାଇଁ କହିଲା ମାନେ ସେଇ ହିସାବରେ ମାଇଣ୍ଡ ସେଟ୍ ହେଇଗଲା। ଥରେ ଅଳସୁଆ ଲାଗିଲା ବେଶୀ। ଆଉ ଯଦି ବାହାରିକି ପଳେଇଥାନ୍ତି ତାହେଲେ ହେଇଥାନ୍ତା। ତାପରେ ବାପା ଗଲା ପରେ ଆଉ ଥରେ ଶୋଇପଡ଼ିଲି। ଏବେ ଉଠିଛି, ଚା ଫା ଟିକେ ପିଇବା, ବ୍ରସ୍ ଫ୍ରସ୍ କରି ଖାଇ ଦେଇକି ଛକ ଆଡ଼େ ପଡ଼ିବା। ଯେହେତୁ ଭୁବନେଶ୍ୱର ଯାଇ ହେଲାନି ନିଜ ଅଳସୁଆମି କାରଣରୁ, ଆଉ କ'ଣ କରାଯିବ? ଏବେ ଉଠିଲା ପରେ ଲାଗୁଥିଲା ହେ ପଳେଇଥିଲେ ହେଇଥାନ୍ତା, ମୁଁ ଟିକେ ଅଳସୁଆ ହେଇଗଲି, ଯାଇପାରିଲି ନାହିଁ। ଏମିତି ଆଉ ଅଳସୁଆ କେବେ ହୁଅନି। ଅଳସୁଆ ହେଲେ ଏମିତି ପସ୍ତେଇ ହେଇତେ ପଡ଼େ। କିନ୍ତୁ ଏବେ ପସ୍ତେଇ ହେଲେ କିଛି ଫାଇଦା ନାହିଁ, ଟ୍ରେନ୍ ପଳେଇଲାଣି 6:30 ବେଳୁ। ହଉ, ଘରେ ଆଜି କ'ଣ ଟିକେ ଡୁଙ୍ଗଡାଙ୍ଗ ହେବା, ଆଉ କ'ଣ କାମ କରିବା ଦେଖିବା। ଆଉ ବ୍ରସ୍ ଫ୍ରସ୍ କରିସାରିଲା ପରେ ଗାଧୋଇବା ପାଇଁ ବାହାରିଥିଲି, କିନ୍ତୁ ଛକରେ ଗୋଟେ କାମ ପଡ଼ିଗଲା, ଜେରକ୍ସ କାମ। ପଳେଇଥିଲି ଛକ, ଜେରକ୍ସ ଫେରକ୍ସ ମାରିକି ଆସିଲି। ଆସିଲା ବେଳକୁ ଦେଖୁଛି ଦାଦା ତାର କ'ଣ ଗାଧୋଇ ପାଧୋଇ ସାରିକି ଭାଗବତ ପଢ଼ିବାରେ ବ୍ୟସ୍ତ। ଆଉ ଏପଟେ ଆମ ମ୍ୟାଉଁ ଏପଟେ ଏପଟେ ଏଇପଟେ ସିଏ ତା ଧ୍ୟାନ ଦେ ଭାଗବତ ଶୁଣୁଛି। ମାନେ ଆଧ୍ୟାତ୍ମିକ ଯଦି ଗୋଟେ କିଛି କାମ ହେଲା, ସେଇ ପାଖାପାଖି ସରାଉଣ୍ଡିଂ ଏତେ ପବିତ୍ର ହେଇଯାଏ ନା। ମୁଁ ତ ଦେଖୁଛି ଏଇଠି ବିଲେଇ ଆମର ବସିକିରି ଭାଗବତ ଶୁଣୁଛି। ସେଥିପାଇଁ ଆଧ୍ୟାତ୍ମିକ ଆଡ଼େ ଟିକେ ମନ ଦେବା କଥା। ଆଉ ଗୋଟେ କ'ଣ କହୁଛି, ଆଜିକାଲି ମୋ ମନ ବହୁତ ବ୍ୟାକୁଳ ହେଉଛି। ବ୍ୟାକୁଳ ହେଉଛି କହିଲେ ଗୋଟେ ଦୁଇଟା ଯେଉଁ ସବସ୍କ୍ରାଇବର ବଢ଼ି ଯାଉଛନ୍ତି, ଭାବୁଛି ଆଉ ଟିକେ ବଢ଼ିଯାଆନ୍ତା କି, ଆଉ ଟିକେ ବଢ଼ିଯାଆନ୍ତା କି। କିନ୍ତୁ ସେତେବେଳକୁ ମୋ ମୁଣ୍ଡରେ ଆଉ ଗୋଟେ କଥା ପଡ଼ିଯାଉଛି, ମାନେ ପଶିଯାଉଛି, ଯେଉଁଟା ଗୀତାରେ ଆମର ଅଛି। ଗୀତାରେ ଅଛି ନା ସେ ଶ୍ଲୋକଟା କେଉଁଠି ଅଛି, କିନ୍ତୁ ମୁଁ ପଢ଼ିଛି, ବହିରେ ପଢ଼ିଥିଲି ସାଂସ୍କ୍ରିଟରେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମାନେ କାମ କରିଚାଲ, ଫଳ ଆଶା ରଖ ନାହିଁ। ହେଲା, ମାନେ କାମ କରିଚାଲ, ଫଳ ଅଟୋମେଟିକ୍ ମିଳିବ। ମୁଁ ଯେତିକି କର୍ମ କରିଚାଲିଛି, ସେଇ ହିସାବରେ ମୋର ସବସ୍କ୍ରାଇବର ବଢ଼ୁଛନ୍ତି। ଯଦି ବହୁତ ବଢ଼ିଆ କାମ ହେଉଥାନ୍ତା, ତାହେଲେ ତ ଆହୁରି ବଢ଼ନ୍ତେ ନା। ଏମିତି ବୋଲି ନିଜ ମନକୁ ନିଜେ ବୁଝାଉଛି। ନହେଲେ ଗୋଟେ ଦୁଇଟା ବୋଲେ ଆମେ ହେଲୁ ମଣିଷ, ହେଲା, ଏଇ ତ ଲୋଭ ଟିକେ ରହିବ। ଗୋଟେ ଦୁଇଟା ବୋଲେ ଆଉ ଟିକେ ହୁଅନ୍ତା, ଆଉ ଟିକେ ହୁଅନ୍ତା, ଆଉ ଟିକେ, ଆଉ ଟିକେଟା କେବେ କମିବନି। ଯାହାର ମୋର ଅଳ୍ପ ଅଛନ୍ତି, ମୋର ଟିକେ ଅଳ୍ପ ଅଳ୍ପ ଲୋଭ ହେଉଛି। ଯାହାର 1 ମିଲିୟନ୍, 2 ମିଲିୟନ୍, ତାଙ୍କର ଆଉ ଟିକେ ବଡ଼ ବଡ଼ ଲୋଭ ଥିବ। କିନ୍ତୁ ଲୋଭକୁ ଆମେ କଣ୍ଟ୍ରୋଲ କରିପାରିବାନି, ଆମେ ଯେହେତୁ ମଣିଷ, ହେଲା। ଆଉ କିସ କହୁଥିଲି, ଏମିତି କରି ମନକୁ ବୁଝାଉଛି। ଆଉ ମାନେ ଯଦି ତୁମେ ପରିଶ୍ରମ କରିବ, ପରିଶ୍ରମର ଫଳ ତ ନିଶ୍ଚୟ ମିଳିବ। ମାନେ ଆଉ ଗୋଟେ କ'ଣ କୁହାଯାଏ ତାକୁ, କିସ କୁହାଯାଏ, ଢଗଟା ଭଲସେ ଅଛି, ହେଲା, କାମ କରିଚାଲ, ଫଳ ଆଶା ରଖନି। ହଁ, ସିଏ ତ କଥା। ମାନେ ପରିଶ୍ରମ କେବେ ବୃଥା ଯାଏନି ଯେଉଁ କୁହନ୍ତି, ସେମିତି ପରିଶ୍ରମ କରିଚାଲ, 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 ଭିଡ଼ିଓ ବନେଇ ଚାଲ, ବନେଇ ଚାଲ, ବନେଇ ଚାଲ, ସବସ୍କ୍ରାଇବର ଆଶା ରଖ ନାହିଁ। ଆସିବେ ସବସ୍କ୍ରାଇବର ଧୀରେ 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 ତ ଆସିବେ ନା। ଏମିତି କହିକି ନିଜ ମନକୁ ଭୁଲେଇବା କଥା, ଆଉ କିଛି ନାହିଁ। କିନ୍ତୁ ମନ ଭିତରେ କୌଣସି ନା କୌଣସି ଜାଗାରେ ରହୁଛି, ବଢ଼ନ୍ତା ଟିକେ, ବଢ଼ନ୍ତା ଟିକେ। ସବସ୍କ୍ରାଇବର ତ କରୁନାହାନ୍ତି ଲୋକ, ଆଉ କ'ଣ କରାଯିବ? କରିବେ ଧୀରେ ଧୀରେ, କଣ୍ଟେଣ୍ଟ ଭଲ ଲାଗିଲେ ତାଙ୍କୁ। ଆଉ ଗାଧୁଆ ପାଧୁଆ ସରିଗଲା, ବର୍ତ୍ତମାନ ଖାଇବା। ଖାଇବାରେ ନଥିଙ୍ଗ is new, ପଖାଳଟା ଅଛି। ଏଇଟା ଆମର ଅଛି କିସଟା, ଭେଣ୍ଡି ଭଜା, ଇଏ ମ୍ୟାଙ୍ଗୋ, ଇଏ ହେଲା ମିଓ। ମିଓକୁ ଦୁଇଟା ଦେଇଦେବା, ତାପରେ ଖାଇବା। ଗାଧୁଆଟା ବହୁତ ଜଲ୍ଦି ସରିଯିବା କଥା, କିନ୍ତୁ ଅଳସୁଆମି ଏମିତି ହୁଏ କି ଯେଉଁଦିନ ଗାଧୋଇବା ପାଇଁ ଟିକେ ମନ ନଥିବ କି ଅଳସୁଆ ଅଳସୁଆ ଲାଗୁଥିବ, ବିଭିନ୍ନ କାରଣ ବାହାରିବ, ହେଲା। ଯେମିତି ଆଜି କଥା ମୁଁ କହୁଛି, ଆଜି ଗାଧେଇବି ଗାଧେଇବି କହିଲି, ଛକ ଆଡ଼ୁ କାମ ଆସିଗଲା। ମୁଁ ଗାଧେଇକି ସାଙ୍ଗେ ସାଙ୍ଗେ 2 ମିନିଟ୍ ପଳେଇଥିଲେ ହେଇଥାନ୍ତା, ଗାଧେଇନି, ଛକ କାମ ସାରିକି ଆସେ ଭାବିଲି, ପଳେଇଲି ଛକକୁ। ଫେରିଲା ପରେ ମୁଁ କହୁଛି ଆଜି ଟିକେ ଡ୍ରେସ୍ ଫ୍ରେସ୍ ସଫା କରିଦେବା। କେବେ କରେନି, ନେଇକି ପକେଇ ଦେଇଛି ବାଥରୁମ୍ରେ। ତାପରେ ଟିକେ ବୁଲିଲି, ତାପରେ ମନେ ମନେ ଭାବୁଛି ଆଉ ମା ତ ଗାଧଉଛି, ଗାଧେଇ ସାରୁ। ତାପରେ ଏମିତି ହେଇ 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 ମୁଁ ଲେଟ୍ କରିଦିଏ, ଆଉ ନହେଲେ ଗାଧେଇବାଟା ବହୁତ ଜଲ୍ଦି ହେଇଯିବା କଥା।
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସମୟ ବର୍ତ୍ତମାନ ହେଇଗଲାଣି 8ଟା। ଯୁଦ୍ଧକାଳୀନ ସ୍ଥିତିରେ ମୁଁ ଆଫ୍ଟରନୁନ୍, ମାନେ ଆଫ୍ଟରନୁନ୍ ନାହିଁ, ଠିକ୍ 12ଟା ବେଳକୁ ବାହାରିକି ପଳେଇଲି କେଉଁଝର ପଲ୍ଲୀ। ଭାଇ ଜଣେ କଲ୍ କରିଥିଲେ, ତାଙ୍କର କିଛି ଟିକେ ମାର୍କେଟିଂ କାମ ଥିଲା। ମାର୍କେଟିଂ ସାରିବା ଭିତରେ, କେଉଁଝର ପହଞ୍ଚିବା 10-15 ମିନିଟ୍ ଭିତରେ ହିଁ କୁଛତ୍ର ବର୍ଷା ୱିଥ୍ କୁଆପଥର। ଆଉ କ'ଣ କରାଯିବ? ସେମିତି କଷ୍ଟେ ମଷ୍ଟେ ମାର୍କେଟିଂ ସରିଗଲା। ମାର୍କେଟିଂ ସରିଲା ପରେ ମୁଁ ଘରକୁ ପଳେଇ ଆସିଲି। ଫେରୁ ଫେରୁ ଅବଶ୍ୟ ସନ୍ଧ୍ୟା ହେଇଗଲା, କାରଣ ଆମେ ସେଠି 2 ଘଣ୍ଟା ଖଣ୍ଡେ ଡିଟେନ୍ ରହିଗଲୁ। ବର୍ଷା 2 ଘଣ୍ଟା ଖଣ୍ଡେ କୁଛତ୍ର ହେଲା। ଦେଖିବା ବେଳକୁ, ଘରକୁ ପହଞ୍ଚିଲା ବେଳକୁ ବର୍ଷା ନାହିଁ, ବର୍ଷା ନାହିଁ, କିନ୍ତୁ କରେଣ୍ଟ ପଳେଇଛି। କରେଣ୍ଟ ନାହିଁ, ଦିନ ଯାକ ଫୋନ୍ ଚାର୍ଜ ନାହିଁ। ଆଉ ବର୍ଷା ଯାକ ଫୋନ୍ କେଞ୍ଚି କେଞ୍ଚି ଚାର୍ଜ ସରିଯାଇଛି, ଆଉ ଚାର୍ଜ ନାହିଁ। ଯେତିକି ଚାର୍ଜ ଥିଲା, ଯେହେତୁ ସନ୍ଧ୍ୟାରେ ପହଞ୍ଚିଲି, ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ହେଲାନି। ଏମିତି ତ ଲାଇଟ୍ ଅଭାବ। ଆଉ ଏବେ କରେଣ୍ଟ ଆସିଛି ବୋଲି ଭିଡ଼ିଓ ବନଉଛି ବାହାରେ ଲାଇଟ୍ ଜଳିକି ହେଲା। ଆଉ ଏମିତି ଟିକେ ଯେଉଁ ଚାର୍ଜ ଥିବ, ଖିଆପିଆ ବେଳେ ୟୁଜ୍ କରିବା ବୋଲିକି ଫୋନ୍ରେ ଆଉ କିଛି ୟୁଜ୍ କରିନଥିଲି। ଆଉ ଏପଟେ ପଛପଟେ ଆମର ଦାଦା ନାନା ଟୁଳ ପିଟୁଛନ୍ତି। ମୋଟୁ ଥିଲା କୁଆଡ଼େ ବୋଉ? ଏ ମୋଟୁ, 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 ସେଇଟା ଦାଦା ପଛପଟୁ ବାହାରିଲା। ତାଙ୍କୁ ଯେମିତି ଖାଇତେ ଦେବ, ସିଏ ସେଇ ପଛପଟୁ ଏବେ ମୁଣ୍ଡଟା ସିଆଡ଼େ ଗଲା ହେଲା। କରେଣ୍ଟ ନଥିଲା, ଏବେ କରେଣ୍ଟ ଯେହେତୁ ଆଇଲା, ଟିକେ ସାହସ ପଳେଇଲା ମନକୁ କି ଏବେ ଚାର୍ଜ ସରିଲେ ବି ଚାର୍ଜ ବସେଇଦେବା। ଓକେ, ବର୍ତ୍ତମାନ ଆଉ କ'ଣ କରିବା? ଚା ଫା ଟିକେ ପିଇବା, ତାପରେ ଡିନର ବେଳକୁ ଭିଡ଼ିଓ ବନେଇବା। ଆଉ
ହ୍ୟାଲୋ, ରେଡି। ଆରେ ଲୋଡ ଦଲାଲ ଗାଡ଼ି କେମିତି ଠିଆ ହେଇଛି? ଲୋଡ ଦଲାଲ ସବୁ ଗାଡ଼ି
ସମୟ ହେଇଗଲାଣି 12ଟା 45। ମୁଁ ଏଯାଏଁ ଶୋଇନାହିଁ। ଶୋଇନାହିଁ କହିଲେ ମୋ ବାପାଙ୍କୁ ଡାକିବା ପାଇଁ ଯାଇଥିଲି। ମୁଁ ଆଉ ଭାଇ ଜଣେ ଯାଇଥିଲୁ। ବାପା ଏଇ ଯେଉଁ ଯାଇଥିଲେ ସକାଳୁ ସକାଳୁ ଭୁବନେଶ୍ୱର, ଟ୍ରେନ୍ ଆସୁ ଆସୁ ଡିଲେ ହେଇଗଲା। ସେ ଆକ୍ସିଡେଣ୍ଟ ପାଇଁ ଆଜି ମାନେ କେଉଁଝର ଆଡ଼େ ଦେଇକି ସବୁ ଟ୍ରେନ୍ ରୁଟ୍ ଚେଞ୍ଜ ହେଇଯାଇଛି। ଟ୍ରେନ୍ ଅନ୍ୟ ଦିନରେ ପହଞ୍ଚିଯାଏ ଆମର 8:30, 9ଟା ଭିତରେ ପହଞ୍ଚିଯାଏ। ଆଜି କିନ୍ତୁ ପହଞ୍ଚୁ ପହଞ୍ଚୁ 11:40। ଯେହେତୁ ମଝିରେ ଗାଁ ଆସିବା ମଝିରେ ଯେଉଁ କାନକୁଡ଼ି ଜଙ୍ଗଲ ଅଛି, ଏକା କେମିତି ଆସିବେ, ସେଥିପାଇଁ ଯାଇଥିଲୁ। ପହଞ୍ଚିଲା ପରେ ଏବେ ଖିଆଖି ସରିଯାଇଛି, ଆଉ ଶୋଇପଡ଼ିବା ଏବେ। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.